ZEE5 app download करें और देखें पूरे एपिसोड बिल्कुल फ्री।
ମାମୁଁ, ମାମୁଁ, ଦେଖ ଝିଲି ତମ ପାଇଁ କେମିତି ସ୍ପେଶାଲ ଚା ତିଆରି କରିକି ଆଣିଛି। ଚାଟା ପିଅ ଆଉ ଟେଷ୍ଟ କରି କୁହ କେମିତି ହେଇଛି।
ଦେଖେ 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 କେମିତି କରିଛି। ହଁ।
ଝିଲି ଦେ।
ଓ, ସେଠି ଦେ।
ନିଅ ମାମୁଁ ଜେଜେ, ତମର ଏ ସ୍ପେଶାଲ ଚା।
ବଢ଼ିଆ ବଢ଼ିଆ।
ମାମୁଁ ଜେଜେ, ସେ କ୍ଷୀର ଚା ଜମା ବି ପିଇବା ଦରକାର ନାହିଁ। ସେମିତି ଚା ପିଇବାରେ ତମର ଅଭ୍ୟାସ ନାହିଁ। ଜେଜେମା, ପ୍ଲିଜ୍ ତମେ ଝିଲିଙ୍କୁ ମନା କର, ଏମିତି ଚା ଜମା ବି ତିଆରି କରିବେନି। ମାମୁଁ ଜେଜେ ସେ ଚା ପିଇବେ ଆଉ ତାଙ୍କ ଦେହ ଖରାପ ହେବ।
ବାସ୍, ଆରମ୍ଭ ହେଇଗଲା।
ବୁଝିଲ ନା ଦାଦା, ଜେଜେବାବୁଙ୍କ ରାଗିନାତି ଦିନ ସାରା ବିନା ଚିନିର କଷା କଷା ଚା ପିଇ ପିଇ ତାଙ୍କ ପାଟିର ସ୍ୱାଦ ଚାଲିଗଲାଣି। ଭଲ ଚାହା କ'ଣ ସେ କେମିତି ଜାଣିବେ? ମାମୁଁ ଜେଜେ, ତମେ ଚା ଆରାମସେ ପିଅ। ଗୋଟେ ଦିନ ଏଇ ଚା ପିଇଲେ କିଛି ଅସୁବିଧା ହବନି। ଆଉ ଏଇ କଥା ଟିକେ ଟିଙ୍ଗା ବାବୁଙ୍କୁ ବି ବୁଝେଇ ଦିଅ।
ଇଏ ସତରେ ମୁଁ ପିଇବି ତ?
ହଁ, ଆରାମସେ ପିଅ।
ଶଳାବୁ, ଚାଟା ପିଇ ଦିଅ। ଏ ସିଧୁ କଥାର ବା ତା ଡାଏଟ୍ ଚାର୍ଟରେ ଗଲେ ପୁରା ଦିନଟା ଫିକା ଫିକା ଲାଗିବ।
ହଁ, ଠିକ ଠିକ।
ଟିକେ ଧୀରେ କୁହ, ତମ ନାତି ସବୁ ଶୁଣୁଛି।
ଆଉ ଶୁଣିଲେ ଶୁଣୁ, ସେ କ'ଣ ବାପା? ମୁଁ ତା ବାପାର ବାପା।
ବାବା, ଏକଦମ ଠିକ କହିଲ।
ସବୁ ନାଟକ, ସବୁ ନାଟକ। ସମସ୍ତେ କୁଆଡ଼େ ଗଲେ? ଏ ଡ୍ରାମା ସବୁ ଛାଡ଼ିକି କୁଆଡ଼େ ଗଲେ ସମସ୍ତେ?
ଆରେ ବାପରେ, ଦେଖୁଛ ନା ପିଇସିମା, ଆଜିକାଲି କେହି ଜଣେ ବୋବାଲ ପାଟି ବିନା ଶାନ୍ତିରେ ରହି ପାରୁନାହାନ୍ତି। ନିଅ ତମର କଷା କଷା ଚା।
ଝିଲି, ଆଉଟ୍ ଅଫ୍ ପର୍ସନାଲ ଇଣ୍ଟରେଷ୍ଟ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ପଚାରିବି କି?
ହଁ, ପଚାର।
ତମର ଏଇ ଯୋଉ ଫାଲତୁ କଥା କହିବାର କଳା, ନାଇଁ ମାନେ କୋଉଠୁ ମାଷ୍ଟର ଡିଗ୍ରୀଟା ହାସଲ କଲ ତମେ? ମୁଁ ଗୋଟେ ସହଜ ପ୍ରଶ୍ନ ପଚାରିଲି, ରାଜୀବ ଭାଇ ଆଉ ଅନ୍ୟମାନେ କୋଉଠି ଅଛନ୍ତି, ବାସ୍।
ଆରେ ଆସିଗଲୁ ଆସିଗଲୁ, ଆରେ ଜଲ୍ଦି ଜଲ୍ଦି ଆସ। ଓହୋ, ସମସ୍ତେ ଆସିକି ପହଞ୍ଚିଲୁ। ହଁ, ବାପରେ ବାପ, କି ଟେନସନ୍। ଓ, ଗ୍ରୀନ୍ ଟି ପିଉଛୁ? ହଁ ସିଦ୍ଧାର୍ଥ, ତୁ ତ ଏବେ ସଂସାର କଲୁଣୁ, ଟିକେ ଏକ୍ସପିରିଏନ୍ସ ନେଇଯା। ଗୋଟିଏ ଶାଢ଼ୀ କିଣିବା ପାଇଁ ହଜାରେ ଦୋକାନ ବୁଲିବାକୁ ପଡୁଛି, ଆଟଲିଷ୍ଟ ଏତିକି ତ ଶିଖିଯା।
ମା, ତମେ ହସୁଛ? ତମ ସାମ୍ନାରେ ତମ ଜ୍ୱାଇଁ ମୋର ଇନସଲ୍ଟ କରୁଛନ୍ତି, ତମେ ଏଇଠି ଛିଡ଼ା ହେଇକି ହସୁଛ। ଏଇଟା କିନ୍ତୁ ଜମା ଠିକ କଥା ନୁହେଁ।
ଏ ନନ୍ଦାଦି, ରାଜୀବ ଭାଇ ତ କାହିଁ କିଛି ଭୁଲ କଥା କହୁନାହାନ୍ତି। ତୁ ଆଉ ଏଲି ଏତେ ଦୋକାନ ଭିତରକୁ ଯାଇକି ବାହାରକୁ ଫେରିଛ, ତାର କିଛି ହିସାବ କିତାବ ନାହିଁ। ଜେଜେ, ମୁଁ ହେଉଛି ୟାର ମୁଖ୍ୟ ସାକ୍ଷୀ, ଏମାନେ ଗୋଟେ ଦୋକାନ ଛାଡ଼ି ନାହାନ୍ତି।
ଗୁଡ୍ ଜବ୍। ନନ୍ଦା, ଦେଖିଲ ତ, ଦେଖିଲ ତ।
ରାଜୀବ ଜିଜୁ, this is unfair.
କାଇଁ?
ଆରେ ତମେ ଗୋଟେ ଦୋକାନରେ ଯାଇକି ଖରାପ ଡ୍ରେସ୍ କିଣିକି ଆଣିକି ପିନ୍ଧିବ, ସେଟା ଭଲ ଲାଗିବ କି ତମକୁ? ନାହିଁ ନା। ଆରେ ଟିକେ ଏକ୍ସଟ୍ରା ଟାଇମ୍ ଦେଇକି ଗୋଟେ ଭଲ ଡ୍ରେସ୍ ନେଇକି ଆସିବ, ତାହେଲେ ଷ୍ଟାଇଲ୍ ବି ମେଣ୍ଟେନ୍ ରହିବ।
ଆଚ୍ଛା ଏଲି, ତୁ ଏତେ ଦୋକାନ ବୁଲିଛୁ, ଫାଇନାଲି ତୁ କ'ଣ ନେଇକି ଆସୁଛୁ ଦେଖା ତ।
ତୁ ଦେଖିବୁ?
ହଁ ଦେଖିବ, ତାର ଇଚ୍ଛା ହଉଛି ସେ ଦେଖୁ। ତାର ଦେଖିବାକୁ ଇଚ୍ଛା ହଉଛି, କିନ୍ତୁ ସେ ମୁହଁ ଖୋଲି ଡିରେକ୍ଟଲି କହିପାରିବନି ଯେ ଝିଲି ପାଇଁ କ'ଣ ଆଣିଛ ଦେଖାଅ।
ହଁ ହଁ, ଦେଖାଅ। ମୋ ନାତୁଣୀ ବୋଉ ପାଇଁ କ'ଣ ଆଣିଛ ମତେ ଦେଖାଅ। ଏଇଟା ମୋ ନାତୁଣୀ ବୋଉର ପ୍ରଥମ ଦୀପାବଳି। ଆଣ ଆଣ, ଦେଖାଅ ଦେଖାଅ ଦେଖାଅ।
ହଁ ହଁ, ଦେଖାଉଛି ନନ୍ଦା।
ଆଈ, ତମେ ମତେ ଗୋଟେ ରେସ୍ପନ୍ସିବିଲିଟି ଦେଇଥିଲ ନା,
ଏ ଦେଖ, ଏଇ ଶାଢ଼ୀଟା ମୁଁ ଆମ ଝିଲି ପାଇଁ ଆଣିଛି।
ବାह, ବହୁତ ସୁନ୍ଦର ହେଇଛି ତ।
ଏ ଏଲି, ତୁ ଯା ତ ଝିଲିକୁ ନେଇ ଆସିବୁ, ଦେଖିବା ଆମ ଝିଲି ଏ ଶାଢ଼ୀ ପିନ୍ଧିଲେ କେମିତି ଲାଗୁଛି।
ନନ୍ଦାଦି, ଏଇଟା ନେ। ଭାଉଜ, ଚାଲ ଶାଢ଼ୀ ଦେଖିବ ଆଉ କହିବ ଶାଢ଼ୀଟା କେମିତି ଲାଗୁଛି ତମକୁ। ଚାଲ।
ରୁ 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 ଏଲିଦି, ମୋର ଏପଟେ ବହୁତ କାମ ଅଛି। ତମମାନେ ପସନ୍ଦ କରୁଛ ମାନେ ଏଇ ଝିଲିର ବି ପସନ୍ଦ ହବ। ତମମାନେ ଯାଅ ଦେଖ।
ଭାଉଜ, ଭାଉଜ, ପ୍ଲିଜ୍ ଚାଲ ନା, ଶାଢ଼ୀଟା ଟିକେ ଦେଖିଦେବ। ଆଚ୍ଛା ହଉ, ତମେ ସିନା ଶାଢ଼ୀ ଦେଖିବାକୁ ଚାହୁଁନ, କିନ୍ତୁ ଭାଇ ସିଏ ଶାଢ଼ୀଟା ଦେଖିବା ପାଇଁ ଚାହୁଁଛି। ଆଉ ହଁ, ଏଇଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି କି ସେ ଶାଢ଼ୀ ଦେଖି ଗୋଟେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବ। ମତାମତ ମୋ କହିବା ମାନେ।
କିଏ ଜାଣି ଏଲିଦି, ଜାଣିଛ ଗୋଟେ କଥା, ଏଇ କିଛି ଦିନ ତଳେ ଗୋଟେ ନୂଆ କାଗଜ ପରିକା ଖସ ଖସ ଶାଢ଼ୀ ନେଇକିନା ଆସିଥିଲେ, ଆଉ ମୋତେ କ'ଣ କହିଲେ ଜାଣିଛ? ଝିଲି ନିଅ ଏଇ ଶାଢ଼ୀ ପିନ୍ଧ, ଆଉ ତା ସାଙ୍ଗରେ ଉଚ୍ଚା ଉଚ୍ଚା ଜୋତା ପିନ୍ଧିବ, ଆଉ ଏମିତି କରି କରି ଚାଲିବ, ଚାଲିବ ତ ଚାଲିବ, କିନ୍ତୁ ତଳେ ପଡ଼ିବନି।
ଭାଇ ଏମିତି କହିଥିଲା?
ସେଇଥିପାଇଁ ଏଲିଦି, ତମ ଭାଇଙ୍କର ଇଚ୍ଛା ଜାଣିବାକୁ ମୋର ମୋଟେରୁ ଇଚ୍ଛା ନାହିଁ ହେଲା।
ଆରେ କୁଆଡ଼େ ଗଲ ତମମାନେ? ସବୁବେଳେ ତ ଖାଲି ବକର ବକର ହବ, ଆଉ ଜଲ୍ଦି ଆସ।
ଆରେ ଭାଉଜ ଚାଲ, ଆସ ଆସ, ପ୍ଲିଜ୍ ଚାଲ।
ସିଧୁ, ଦେଖ ତ ଏ ଶାଢ଼ୀଟା କେମିତି ଲାଗୁଛି।
ଆରେ ମୋ ନାତିର ପସନ୍ଦ ବହୁତ ବଢ଼ିଆ, ଏଥିରେ ଡାଉଟ୍ କରିବାର ଅଛି?
ଅଜା ଏକଦମ ଠିକ କଥା କହିଲେ। ଆମ ସମସ୍ତଙ୍କ ସହମତି ତମ ସହିତ ଅଛି। ଆମ ସିଦ୍ଧାନନ୍ଦ ମହାରାଜ ତ ଜୋହରି ହୀରା ଚିହ୍ନିବା ଲୋକ। ଅଜା ଏକଦମ ଠିକ ତମ ପରି, ନହେଲେ ସେ କ'ଣ ଏମିତି ହୀରାଟେ ବାଛିଥାନ୍ତା?
ତମମାନେ ଯଦି ତୋଫାନ ମେଲକୁ ପଏଣ୍ଟ ଆଉଟ୍ କରି କହୁଛ, ତାହେଲେ ମୁଁ ଗୋଟେ କଥା କହିବି। ମୁଁ ତୋଫାନ ମେଲକୁ ଏଯାଏ ଏଣ୍ଟ୍ରି ଦେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।